ରାଜ୍ୟରେ କମିବ ତାପମାତ୍ରା। ଆଜିଠାରୁ ପାଗରେ ହେବ ପରିବର୍ତନ। ଆଗାମୀ 6 ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ତା ସହିତ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ତାପମାତ୍ରା ହ୍ରାସ ପାଇବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପବନର ବେଗରେ ପରିବର୍ତ୍ତନ ଘଟିଛି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଗତକାଲି ହାଲୁକା ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଜି ଉତ୍ତର ଏବଂ ଉପକୂଳ ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ, ଢେଙ୍କାନାଳ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ଉପକୂଳ ଓଡ଼ିଶାରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଗତକାଲି କିଛି ଜିଲ୍ଲାରେ, ଯେଉଁଟା ମୟୂରଭଞ୍ଜ, ବାଲେଶ୍ୱରରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ଆମେ ଅନୁମାନ କରୁଛୁ, ଯେଉଁଟା ଉତ୍ତର ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ତା ସହିତ ଢେଙ୍କାନାଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର କେଉଁଝର, ବାଲେଶ୍ୱର, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ କିଛି ଅଞ୍ଚଳରେ ଆଂଶିକ ମେଘୁଆ ପାଗ ମଧ୍ୟ ରହିଛି ଏବଂ ଏହା ପ୍ରଭାବରେ ଆମର ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଆମେ ଅନୁମାନ କରୁଛୁ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ। ପାଖାପାଖି ଆପଣଙ୍କ ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସପ୍ତମ ଦିନଠାରୁ ପାଗ ପୁଣି ଶୁଖିଲା ହେବାର ସମ୍ଭାବନା ରହୁଛି ଆଉ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ଏହି ପ୍ରକାର ସ୍ଥିତି ରହିବ, ଅର୍ଥାତ୍ ଶୀତର କୌଣସି ସମ୍ଭାବନା ନାହିଁ।